ଫିଲ୍ମରେ ଆମେ ଗୋଟେ ନୂଆ ଜିନିଷ କରିକି ଆଣିଛୁ। ପ୍ରଥମ ଥର ଭୋଳା ଶଙ୍କରଙ୍କର ମିଳନ ହେଉଛି ବଜରଙ୍ଗୀ ସହିତ। ସେମିତି ଦୁଇଟି ଭୋଳା ଶଙ୍କରଙ୍କ ଉପରେ, ଆଉ ଗୋଟେ ପ୍ରଥମ ସଙ୍ଗ ଗୋଟେ ବଜରଙ୍ଗୀ ଠାକୁରଙ୍କ ଉପରେ, ଯେଉଁଠି ଆମର କୋ ଆର୍ଟିଷ୍ଟ ସୋମୁ ଭାଇ, ସିଏ ଇଣ୍ଟ୍ରୋଡକ୍ସନ୍ ତାଙ୍କର ହେଇଛି ଫିଲ୍ମରେ। ତ ତିନୋଟି ଯାକ ଗୀତ ମୁଁ କୋରିଓଗ୍ରାଫ କରିଛି। ମୋ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା। ସବୁ ସମୟରେ କୌଣସି ନା କୌଣସି ଫିଲ୍ମ କଲେ ମୋତେ କୁହାଯାଏ କି ହଁ, ଆପଣ କୋରିଓଗ୍ରାଫ କରନ୍ତୁ, ବଟ୍ ମୋ ପାଇଁ ବହୁତ ଟଫ୍ ଥାଏ। ମୁଁ ବି କେବେ ଆଶା କରେ କି ହଁ, ମୋ ପାଇଁ ବି କି କୋରିଓଗ୍ରାଫ କରନ୍ତୁ। ସୋ ଭାବୁଛି କି ନିହାତି ଦର୍ଶକକୁ ଏଇ ଫିଲ୍ମଟି ବହୁତ ଭଲ ଲାଗିବ, କାହିଁକିନା ପ୍ରତ୍ୟେକଟି ଘରେ ଯେଉଁ ପ୍ରତ୍ୟେକ ଦିନ ଆମେ ସକାଳୁ ଉଠିଲେ ଯେଉଁ ଠାକୁରଙ୍କୁ, ଯେଉଁ ଭୋଳା ଶଙ୍କରକୁ ଆମେ ପୂଜୁ, ସେଇ ଜିନିଷକୁ ନେଇକି ଫିଲ୍ମଟି ଆଧାରିତ କରାଯାଇଛି। ଆଣ୍ଡ ଆଶା କରୁଛି କି ଯେତିକି ବି ଫିଲ୍ମରେ କାମ ହେଇଛି, ଯେତିକି ଆମେ ଦିନ ଆମେ ସୁଟ୍ କରିଛୁ, ଡେ ନାଇଟ୍ ଆମେ କାମ କରିଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ସୋ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଏଇ ଏପ୍ରିଲ 9 ତାରିଖ ଦିନ ଟେଲିକାଷ୍ଟ ହେବାକୁ ଯାଉଛି ଜି ସାର୍ଥକରେ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଆପଣ ସମସ୍ତେ ଘରେ ବସିକି ଭଲ ପାଇବା ଦିଅନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ନିହାତି।